Good morning, students. How are you? You are fine. I am very good. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା, ଇଂଲିଶର କାଳାଂଶ 53। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ସବୁ ଆକ୍ସନ କରିବା। Clap, eat, drink, sleep, away, sit down, stand up, jump, run. Very good. Show me your head. Go, my head. Show me your nose. My nose. Show me your ear. My ear. Show me your cheek. My cheek. Show me your lip. My lip. Show me teeth. My teeth. Show me tongue. My tongue. ପିଲେ, show me your head କହିଲେ ତୁମେ କହୁଥିଲ my head. You touch your head, କଣ କହିବ? ଖାଲି ଛୁଇଁବ, ଆଉ କିଛି କହିବନି, ହେଲା? Touch your head, touch your hand, touch your finger, touch your nail, touch your belly, touch your leg, touch your foot. Very good. Close your eyes, open your eyes, open your mouth, close your mouth, shut the door, shut the door, open the door, keep silent, pick up chalk. Very good. ପିଲେ, ଏମିତି ସବୁ ଆକ୍ସନ ସବୁ କରିବ। ତାପରେ ଆମେ ଟିକେ ରାଇମ୍ସ ଅଭ୍ୟାସ କରିବା। ରେଡି ହେଇଯାଅ ରାଇମ୍ସ କରିବା ପାଇଁକା। ପିଲେ, ଏଇ ଯୋଉ 1, 2, 3, 4, 5, ଏଇ ଯୋଉ 10 ଯାଏ ତମେ ଯୋଉ ବୋଲା ଶିଖିଛ, ସେଇଥିରେ ଏଇ ରାଇମ୍ସ ଟି ବୋଲା ହଉଛି ନାଇଁ କି? କେମିତି ତାଙ୍କୁ ମାଛ ଧରିବାକୁ ଗଲା, ପୁଣି ଥରେ ଯେତେବେଳେ ମାଛ କାହିଁ ମାଛ ଧରିବାକୁ ଯିବାକୁ ମନା କଲା ନା, ତା ଆଙ୍ଗୁଠିକୁ କଣ ମାଛ କାମୁଡି ଦେଇଥିଲା, ସେଇ ବିଷୟରେ ଏଇ ରାଇମ୍ସଟା ଟିକେ ଆଉଥରେ ଅଭ୍ୟାସ କରିବା। ବୋଲ। 1, 2, 3, 4, 5. Once I caught a fish a leaf. 1, 2, 3, 4, 5. Once I caught a fish a leaf. 6, 7, 8, 9, 10. 6, 7, 8, 9, 10. But I let it go again. 6, 7, 8, 9, 10. But I let it go again. Where did you let it go? Where did you let it go? Because it bite my finger so. Because it bite my finger so. ପିଲେ, ଆଉ ଗୋଟେ ରାଇମ୍ସ ବୋଲିବା।
ଦେଖ, ସପ୍ତାହର 7 ବାର ନାଁ କଣ ଇଂଲିଶରେ ତମେ ସବୁ ଜାଣିଛ କଣ? ତମକୁ ଶିଖେଇଥିଲି ଆର କ୍ଲାସରେ। ଆଉ ଥରେ ସପ୍ତାହ 7 ବାର ନାଁ ଶିଖିବା। ରବିବାର ଓଡ଼ିଆରେ ହେଲା ରବିବାର କଣ କହନ୍ତି? ସଣ୍ଡେ। ସୋମବାରକୁ ମଣ୍ଡେ। ସେଇଭଳିଆ ତମେ ସବୁ ମନେ ରଖିବ। ତାକୁ ବୋଲେ Sunday, Monday, Tuesday, Wednesday, Thursday, Friday, Saturday. ସେଇଥିରେ ଏ 7 ବାର ନାଁ ସବୁ ହେଲା। ବୋଲିବା Sunday, Sunday, then Monday. Sunday first, then a Monday. And back to school we go. And back to school we go. Thursday, then it's Wednesday. Thursday, then it's Wednesday. And follow in a row. And follow in a row. Are Tuesday, Friday, Saturday. Are Tuesday, Friday, Saturday. That makes one week we know. That makes one week we know. ତାହେଲେ 7 ବାର କଥା ତମେ ଜାଣି ମନେ ରଖ। ପିଲେ, ଆଜି ଆମେ ଆଉ ଗୋଟେ ନୂଆ ରାଇମ୍ସ ବୋଲିବା। ଏ ରାଇମ୍ସ ବହୁତ ବଢିଆ ଲାଗିବ। One two buckle my shoe ହେଲା। ବୋଲିବା। One two buckle my shoes. One two buckle my shoes. Three four shut the door. Three four shut the door. Five six pick up stick. Five six pick up stick. Seven eight let them straight. Seven eight let them straight. Nine ten a big fat hen. Nine ten a big fat hen. ପିଲେ, ଏଇସବୁ ରାଇମ୍ସ ଅଭ୍ୟାସ କରିବା। ସମସ୍ତେ ଏଥର ଟିକେ ବସିପଡ଼। ସମସ୍ତେ ପିଲେ ବସିକି ଏଥର ଟିକେ ସିଙ୍ଗଲ ଖାତା ପେନସିଲ ବାହାର କର। ପିଲେ, ଆମେ ଏ ଠାରୁ କୋଉ ପର୍ଯ୍ୟନ୍ତ ଲେଟର ଶିଖିଲାଣି ନା ପି ପର୍ଯ୍ୟନ୍ତ ନାଇଁ? ଓ ପି, ପି ପର୍ଯ୍ୟନ୍ତ ଶିଖିଲେଣି। ପି ଉପରେ କୋଉ ଲେଟର? ପି ପରେ କ୍ୟୁ। ଆଜି ଆମେ ଗୋଟେ ଲେଟର ଶିଖିବା, ତା ନାଁ ହେଲା କ୍ୟୁ। କ୍ୟୁ ଦେଖ ଯେମିତିଆ ଏମିତି ଗୋଟେ ଶୂନଟେ କରିଦେଲା, ଏମିତି ମଝିରେ ଗୋଟେ ଗାର କରିଦେଲା, ଶୂନ କରିଦବା, ଏମିତି ଗୋଟେ ଗାର କରିବା। ସମସ୍ତେ କରିଯାଅ। ଲେଖିଲା? କ୍ୟୁ ଲେଟରଟି ଅଭ୍ୟାସ କର। ଦେଖ, ଲେଖ।
ଏ କ୍ୟୁ ଏମିତି ଗୋଟେ ଏମିତି ଗାର ଦେଇଦବ। କ୍ୟୁ ଲେଖିଯାଅ, ଡାକି ଡାକି କ୍ୟୁ। ଦେଖ, ସି ଡବଲ ଖାତାରେ ପୁରା ଫୁଲ କରି ଗୋଟେ ଫାଳ ପୁରା କ୍ୟୁ କ୍ୟୁ ଡାକି ଦେଇକି ପୁରା ଲେଖିଯାଅ, ଲେଖିଦିଅ। ପିଲେ, ଏଥର ଟିକେ ଏଚ୍ ଡବଲ ଖାତା କର। ଏମିତି ଗୋଟେ କ୍ୟୁ ଲେଖିଦିଅ। ଲେଖିଲା, ତାକୁ ମାମାଙ୍କ ପାଖରେ ବସି କ୍ୟୁ କ୍ୟୁ ଡାକି ଡାକିକା ଏଚ୍ ଡବଲ ଖାତାରେ ଗୋଟେ ଫାଳ ପୁରା ଲେଖିବ, ଗୋଟେ ଫାଳ ଲେଖିବ। ଦେଖ, ବହି ପାଠ। ଦେଖ, କ୍ୟୁ ଲେଟର ସି ଡବଲ ଖାତାରେ ଅଭ୍ୟାସ କଲ, ତାକୁ ଏ ଡବଲ ଗୋଟେ ଫାଳ ଅଭ୍ୟାସ କରିବ। ଇଂରାଜୀ ବହିର ପୃଷ୍ଠା 54 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖିଲା, ଇଂରାଜୀ ବହିର ପୃଷ୍ଠା 54 ବାହାର କରିବା। ଦେଖ, ଏ ଯୋଉ କ୍ୟୁ ଦେଇଛି ଲେଟର, ସେଇ ଯୋଉ ଦେଇଛି, ତାକୁ ଦେଇଛି, ସେଇ ତାକୁ ଚାରି ଗାର ଦେଇଛି, ତାକୁ ତିନି ଗାର ଭିତରେ ଯୋଉ ଲେଖିଛି, ସେଇଭଳିଆ ଦେଖି ସିଧା ସିଧା ତଳକୁ ତଳ ଏମିତି ଲେଖିକି ଅଭ୍ୟାସ କରିବ। ଦେଖ କେମିତି ଚାରି ଗାର ଭିତରେ ଦେଇଛି, ତିନି ଗାର ଭିତରେ କେମିତି ଅଭ୍ୟାସ କରିବ। ଦେଖ। ଦେଖ, ଏମିତି ଅଭ୍ୟାସ କରିବା। ତାକୁ ତିନି ଚାରି ଗାର ଦେଇଛି, ତିନି ଗାର ଭିତରେ ଏମିତି ଅଭ୍ୟାସ କରିବ। ଆଉ ଗୋଟେ ଧାଡ଼ି ଦେଇକି ଅଭ୍ୟାସ କରିବା। ଏଇ ଦେଖ, ସେ ସେମିତି ଚାରି ଗାର ଦେଇଛି, ତାକୁ ସେମିତି ତିନି ଗାର ଭିତରେ ଅଭ୍ୟାସ କରିବ। ଦେଖ, ତାର ଦେଖ, ସିଧା ସିଧା କେମିତି ମୁଁ ଲେଖୁଛି, ସେଇଭଳିଆ ଏମିତି ଅଭ୍ୟାସ କରିବା। ଦେଖ, ଏମିତି ଅଭ୍ୟାସ କରିବ। ପିଲେ, ତମକୁ ସବୁ ଏ ଠାରୁ କଣ ପି ପର୍ଯ୍ୟନ୍ତ ଲେଟର, ତାର ସବୁ ୱାର୍ଡ ସବୁ, ତା ଓଡ଼ିଆ ତା ମାନେ ସବୁ କୁହାହେଇଥିଲା। ଦେଖ, ଆଜି କହୁଛି ପି ଫର ପିଜନ। ପିଜନ ମାନେ କଣ? ପାରା। ପି ଫର ପିକକ୍, ପିକକ୍ ମାନେ ମୟୂର। ପି ଫର ପ୍ୟାରଟ, ପ୍ୟାରଟ ମାନେ ଶୁଆ। ପି ଫର ପାଇନାପଲ, ପାଇନାପଲ ମାନେ ସପୁରୀ। ଆଜି ଦେଖ, ଆମେ କଣ କଲେ ନା କ୍ୟୁ ଲେଟର, କ୍ୟୁ ଲେଟରର ୱାର୍ଡ ତା ଅର୍ଥ କହୁଛି। Q for queen, Q for queen, queen ମାନେ ରାଣୀ, କ୍ୱିନ୍ ମାନେ ରାଣୀ। Q for quill, Q for quill, quill ମାନେ କର, କ୍ୱିଲ୍ ମାନେ କର। Q for queue, Q for queue, queue ମାନେ ଧାଡ଼ି, କ୍ୟୁ ମାନେ ଧାଡ଼ି। Q for quiver, Q for quiver. Quiver ମାନେ ସରମୁଣି ବା ଥଳି। ପିଲେ ଦେଖ, ଯୋଉ ଯୋଉ ୱାର୍ଡ ସବୁ ଶିଖା ହଉଛି ସବୁ ମନେ ରଖିବ, ଯେ ପଚାରିବ ସବୁ କହିବ, ହେଲା। ଦେଖ, ଇଂଲିଶ ବହିରେ ଏସବୁ ଲେଖା ହେଇଛି କି ଫର ଏଇ ଦେଖ, ଏସବୁ ଅଭ୍ୟାସ କରିବ। ମାମାଙ୍କ ଘରେ ବସି ତା ଅର୍ଥ ସବୁ ମାନେ ଅଭ୍ୟାସ କରିବ। ପିଲେ, ରହୁଛି, ଆର କ୍ଲାସରେ ଦେଖା।